ଟିକେଟ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ନେତା ବିଧାୟକଙ୍କ ଘର ଆଗରେ ନୂଆ ପୁରୁଣା ଆଶାୟୀଙ୍କ ଭିଡ଼। ବିଜେଡିରୁ ଟିକେଟ ପାଇଁ ଲାଗିଛି ଜୋରଦାର ଲବି। ଭୁବନେଶ୍ଵର ମହାନଗର ନିଗମ ନିର୍ବାଚନ ଘୋଷଣା ହେବା ପରେ ଭୁବନେଶ୍ୱର ରାଜନୈତିକ ପାଣିପାଗ ପରିବର୍ତ୍ତନ ହେବାକୁ ଲାଗିଲାଣି। ମାର୍ଚ୍ଚ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଶାୟୀ ପ୍ରାର୍ଥୀମାନଙ୍କର ଲମ୍ବା ଲାଇନ୍ ଲାଗିଛି। ମାତ୍ର 24 ତାରିଖରେ ବିଏମ୍ସିର 67 ୱାର୍ଡରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ତିନି ବିଧାୟକଙ୍କ ପାଖରେ 600ରୁ ଉର୍ଦ୍ଧ୍ୱ ଆଶାୟୀଙ୍କ ବାୟୋଡାଟା ପହଞ୍ଚିଗଲାଣି।
ମୁଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରି ଆସୁଛି ଆମର ବିଜେଡ଼ି ଦଳ ପାଇଁ। ତ ମୁଁ ଏମିତି ଲୋକଙ୍କ ପାଇଁ ତ ସେବାରେ ଅଛି। ଯେହେତୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ମହିଳା କ୍ୟାଣ୍ଡିଡେଟ୍ କଲେ, ତ ମୁଁ ଆଶାୟୀ ଭାବେ କହୁଛି ଯେ ଲୋକଙ୍କର ଯେଉଁ ଆମର ଅସୁବିଧା ସବୁ ରହିଛି, ତ କ୍ୟାଣ୍ଡିଡେଟ୍ ଭାବରେ ମୁଁ କିପରି ମାନେ 100ରୁ 100% ପରିଶ୍ରମ କରି ଲୋକଙ୍କର ଅସୁବିଧାକୁ ମାନେ ମୁଁ ଦୂର କରି।
ମୁଖ୍ୟତଃ ଲୋକଙ୍କର ବହୁତ ସମସ୍ୟା ରହିଛି। ପ୍ରଥମ କଥା ହେଲା ପାଣି, ଡ୍ରେନ୍, ଲାଇଟ୍ ଆଉ ରାସ୍ତା, ତାପରେ ଆମର ଶୌଚାଳୟ ଆଉ ଆମର ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବ ରହିଛି। ଏମିତି ବହୁତ କିଛି ଅସୁବିଧା ଭିତରେ ରହିଛି ୱାର୍ଡ଼ ନମ୍ବର 14। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ସୁଶାନ୍ତ ଭାଇ, ସୁଶାନ୍ତ କୁମାର ରାଉତ ଯଦି ମୋତେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବିବେ, ତାହେଲେ ନିଶ୍ଚୟ ଲୋକଙ୍କର କିଛି ଉପକାର କରିପାରିବେ ବୋଲି ଆଶା ରଖିଛି।
ଗୋଟିଏ ୱାର୍ଡରୁ ବିଜେଡି ଦଳରୁ ପ୍ରାର୍ଥୀ ହେବା ପାଇଁ ପ୍ରାୟ 15 ଜଣ ଆଶାୟୀ ତିନି ବିଧାୟକଙ୍କ ଘର ପାଖରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏକାମ୍ର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଓ ଉତ୍ତର ଭୁବନେଶ୍ୱରରେ ଥିବା ଏକାଧିକ ଗୋଷ୍ଠୀ ପ୍ରତିଦିନ ନିଜ ସମର୍ଥକଙ୍କ ସହ ବିଧାୟକଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ବିଧାୟକମାନେ ମଧ୍ୟ ସମସ୍ତ ଆଶାୟୀଙ୍କୁ ବୁଝାଇ ବିଏମ୍ସି ଦଖଲ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି।
ଦଳ ନେତୃ, ମୁଖ୍ୟମନ୍ତ୍ରୀଙ୍କ ଦଳ ସଭାପତି ନିଶ୍ଚିତ ଭାବରେ ଠିକ୍ ସମୟରେ ଘୋଷଣା କରିବେ। ପ୍ରାର୍ଥୀ କେମିତି ଖୋଜୁଛନ୍ତି, ଯେତେବେଳେ ନାଁ ଘୋଷଣା ହେବ ଆପଣ ଜାଣିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱ ଇଚ୍ଛା, ସିଏ କାହାକୁ ଯାହାକୁ ବି ମାନେ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିବେ, ଆମେ ତାଙ୍କୁ ସମସ୍ତେ ସମର୍ଥନ କରିବୁ। ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଭାଇମାନେ ସମସ୍ତେ ଲାଗି ତାଙ୍କୁ ଜିତାଇବୁ।
ଆମମାନଙ୍କ ଭିତରେ ସମଝୋତା ଅଛି, ଯିଏ ବି ଆମମାନଙ୍କ ଭିତରେ ଟିକଟ ପାଇବେ, କାରଣ ନବୀନ ବାବୁ ଯାହାକୁ ବାଛିବେ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ବାଣ୍ଟିବେ ଏବଂ ସମସ୍ତେ ଆମେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଆମର ମୂଳ ଲକ୍ଷ୍ୟ ହେଉଛି ସମାଜ ସେବା। ମୂଳ ଲକ୍ଷ୍ୟ ହେଲା ସମସ୍ତେ ମିଶି, ପଦପଦବୀଟା ବଡ଼ ନୁହେଁ, ସମସ୍ତେ ହେଉଛି ଲୋକମାନଙ୍କ ପାଖକୁ ଯାଇକି ଲୋକମାନଙ୍କର ସମସ୍ୟା ସମାଧାନ କରିବା ହେଉଛି ବଡ଼ ଜିନିଷ। ଯିଏ ବି ପାଆନ୍ତୁ, ସମସ୍ତେ ମିଶିକି ଆମେ ମିଶିକି କାମ କରିବୁ।
ବିଜେଡି ଦଳରୁ ଜିତିବାର ସୁଯୋଗ ଅଧିକ ଥିବାରୁ କର୍ପୋରେଟର ଟିକେଟ ଖଣ୍ଡେ ପାଇଁ ନୂଆ ପୁରୁଣା ସମସ୍ତ ଆଶାୟୀ ବିଧାୟକଙ୍କ ବାସଭବନରେ ଭିଡ଼ ଜମାଉଛନ୍ତି। ଏଥର ବିଏମ୍ସି ନିର୍ବାଚନ ଲାଗି ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଉପରେ ଦାୟିତ୍ୱ ଛାଡ଼ିଛି ଦଳ। ଭୁବନେଶ୍ୱର ଏହି ତିନି ବିଧାୟକ ପ୍ରତି ୱାର୍ଡରୁ ତିନିରୁ ଚାରୋଟି ଆଶାୟୀଙ୍କ ନାଁ ସୁପାରିଶ କରିବେ। ତେବେ ଦେଖିବାକୁ ବାକି ରହିଲା, ଲମ୍ବା ଲାଇନ୍ ଲଗାଇଥିବା ଆଶାୟୀଙ୍କ ମଧ୍ୟରୁ କାହାକୁ ମିଳୁଛି ଟିକେଟ ଖଣ୍ଡେ। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।